ହାଟଡ଼ିହି_ବ୍ଲକ_ସ୍ତରୀୟ ଶିଶୁମେଳା। ହାଟଡ଼ିହି_ବ୍ଲକ_ସ୍ତରୀୟ_ଶିଶୁମେଳା ଜପି ଦାସ ହାଇସ୍କୁଲ ବଡ଼ରମ୍ପାସର ହାଟଡ଼ିହି ବ୍ଲକ ସମ୍ପାଦକ ତଥା ଜିଲ୍ଲା ଅର୍ଗାନାଇଜିଂ ସମ୍ପାଦକ ମୃତ୍ୟୁଞ୍ଜୟ ପଲେଇଙ୍କ ସଂଯୋଜନାରେ ଏବଂ ବ୍ଲକ ସଭାପତି ଶିଶିର କୁମାର ବିଶ୍ୱାଳଙ୍କ ସଭାପତିତ୍ୱରେ ମହାସମାରୋହରେ ପାଳିତ ହୋଇଛି। ବ୍ଲକରୁ 31ଟି ବିଦ୍ୟାଳୟରୁ ଶତାଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏହି ପୁରସ୍କାର ଗ୍ରହଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଷ୍ଟାର ରାଜ୍ୟ ସମ୍ପାଦକ କାହ୍ନୁଚରଣ ସାମଲ, ମୁଖ୍ୟ ବକ୍ତା ଭାବରେ ଓଷ୍ଟାର ଉପଦେଷ୍ଟା ତଥା ପ୍ରାକ୍ତନ ସଭାପତି ଶାନ୍ତନୁ ମିଶ୍ର, ସମ୍ମାନିତ ଅତିଥି ଭାବେ ଜ୍ଞାନେନ୍ଦ୍ର ଦେଓ, ନିରାକାର ମହାପାତ୍ର, ବଡ଼ରମ୍ପାସ ସରପଞ୍ଚ ରବୀନ୍ଦ୍ର ଜେନା, ସମାଜସେବୀ ନାରାୟଣ ବେହେରା, ଅନିରୁଦ୍ଧ ସେଠୀ, ସତ୍ୟପ୍ରିୟ ମହାନ୍ତି, ପ୍ରଧାନ ଶିକ୍ଷକ ଶ୍ରୀ ଦେହୁରୀ, ମାଧବାନନ୍ଦ ଜେନା, ଅମଲା ସଂଘର ସମ୍ପାଦକ ପ୍ରସନ୍ନ ବେହେରା, ରବୀନ୍ଦ୍ର ସାହୁ, ସୁଧାଂଶୁ ପତି ଆଦି ଯୋଗ ଦେଇଥିଲେ। 10ଟି ବିଭାଗରୁ 20 ଜଣ ପ୍ରତିଯୋଗୀ ଜିଲ୍ଲାସ୍ତରୀୟ 21 ଏବଂ 22 ତାରିଖରେ କେନ୍ଦୁଝର ପୁଲିସ ହାଇସ୍କୁଲଠାରେ ଯୋଗଦେବା ପାଇଁ ବଛାଯାଇ ପୁରସ୍କାର ପ୍ରଦାନ କରାଯାଇଥିଲା। ଶେଷରେ ଦୁର୍ଯ୍ୟୋଧନ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। Bureau report, KD news Odia.
ଗତକାଲି ଗାଡ଼ି
ହଁ, ସ୍କୁଲ ଛୁଆ କୋଚିଂ ବସୁଛନ୍ତି, ସେଟା ଲକ୍ଷ୍ମୀ।